ପରବର୍ତ୍ତୀ ଖବରକୁ ଆସିବା। HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦର ହୋଇଛନ୍ତି ଭାରତର ସବୁଠାରୁ ବଡ଼ ଦାନୀ। ଦାନବୀରଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି ଶିବ ନାଦର। ଧନୀ ତାଲିକାରୁ ଆରମ୍ଭ କରିକି ଦାନୀ ଏବଂ ତା ସହିତ ଆଚିଭର୍ସଙ୍କ ଲିଷ୍ଟ ଜାରି କରୁଥିବା ସଂଗଠନ ପକ୍ଷରୁ ଏଭଳି ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ହୁରୁନ୍ ଇଣ୍ଡିଆ ପକ୍ଷରୁ ନୂଆ ରିପୋର୍ଟ ଜାରି କରାଯାଇଛି। ଏଥିରେ ଦେଶର ସବୁଠୁ ଅଧିକ ଦାନ କରୁଥିବା ବ୍ୟବସାୟୀଙ୍କ ନାଁ ରହିଛି। ହୁରୁନ୍ ଇଣ୍ଡିଆର ଶୀର୍ଷ 10 ଜଣ ଦାନୀଙ୍କ ତାଲିକାରେ ଶିବ ନାଦର ଆଗରେ ଅଛନ୍ତି। ସେ ଗତବର୍ଷ ଏହି ସୂଚୀର ଶୀର୍ଷରେ ଥିଲେ। HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦର ଏବଂ ତାଙ୍କ ପରିବାର 2024ରେ 2153 କୋଟି ଟଙ୍କା ଦାନ କରିଛନ୍ତି। ତ ଦେଖିବା, ଦ୍ୱିତୀୟ ସ୍ଥାନରେ ଶିବ ନାଦର ଯେହେତୁ ପ୍ରଥମ ସ୍ଥାନରେ ଅଛନ୍ତି, ସେ ସୂଚୀର ଦ୍ୱିତୀୟ ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର। ମୁକେଶ ଅମ୍ବାନୀ ଲୋକ କଲ୍ୟାଣ ପାଇଁ 407 କୋଟି ଟଙ୍କା ଦାନ କରିଛନ୍ତି। ସେହିପରି ବଜାଜ ଫ୍ୟାମିଲି ଏହି ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ବଜାଜ ଫ୍ୟାମିଲି ଚଳିତ ବର୍ଷ 352 କୋଟି ଟଙ୍କା ଦାନ କରିଛନ୍ତି। ସେହିପରି କୁମାର ମଙ୍ଗଲମ ଏବଂ ବିର୍ଲା ଫ୍ୟାମିଲି 334 କୋଟି ଟଙ୍କା ଦାନ କରି ହୁରୁନ୍ ଇଣ୍ଡିଆ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି। ସେହିପରି ଗୌତମ ଆଦାନୀ ତାଙ୍କ ପରିବାର 330 କୋଟି ଦାନ କରି ପଞ୍ଚମ ସ୍ଥାନରେ। ଇନଫୋସିସ୍ର ସହ ପ୍ରତିଷ୍ଠାତା ନନ୍ଦନ ନୀଲେକାନି 307 କୋଟି ଦାନ କରି ଷଷ୍ଠ। କ୍ରିଷ୍ଣା ସିଭକୁଲା 228 କୋଟି ଦାନ କରି ସପ୍ତମ ସ୍ଥାନରେ ଅଛନ୍ତି। ଅଷ୍ଟମ ସ୍ଥାନରେ ଅନିଲ ଅଗ୍ରୱାଲ ପରିବାର ଥିଲାବେଳେ ସେ 181 କୋଟି ଦାନ କରିଛନ୍ତି। ନବମ ସ୍ଥାନରେ ଅଛନ୍ତି ସୁସ୍ମିତା ଏବଂ ସୁବ୍ରତ ବାଗଚି। ବାଗଚିଙ୍କ ସମ୍ପତ୍ତି 179 କୋଟି ଦାନ କରିଛନ୍ତି। ରୋହିଣୀ ନୀଲେକାନି 154 କୋଟି ଦାନ କରି ଦଶମ ସ୍ଥାନରେ ଅଛନ୍ତି। ରାସ୍ତା।